ମୁଁ ଗର୍ଭବତୀ ଅଛି, କଷ୍ଟ ଲାଗୁଛି। ଲୋକମାନଙ୍କ ଆଗ୍ରହ ଦେଖି କଷ୍ଟ ଭୁଲି ଯାଉଛି। ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। ଯେଉଁମାନଙ୍କର ଦୁଃଖ ଅଛି ସେମାନଙ୍କ ପାଖକୁ ଯିବି, ତାଙ୍କ ଭଲ ମନ୍ଦର ସାଥୀ ହେବି। ଏମିତି କିଛି କହି ଭୋଟ ଭିକ୍ଷା କରୁଛନ୍ତି ଜଣେ ଗର୍ଭବତୀ ମହିଳା। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଉତ୍ତରକୂଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ପ୍ରୀତିକୃଷ୍ଣାଙ୍କ କଥା, ଯିଏକି 5 ମାସର ଗର୍ଭବତୀ ଅଛନ୍ତି। ଯେଉଁ ସମୟରେ ପ୍ରୀତିକୃଷ୍ଣା ଘରେ ରହି ବିଶ୍ରାମ ନେବା କଥା, ସେହି ସମୟରେ ସେ ଘରକୁ ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି। ପଚାରିଲେ କୁହନ୍ତି, ମୁଁ ଗର୍ଭବତୀ ଅଛି ସତ, କଷ୍ଟ ଲାଗୁଛି, କିନ୍ତୁ ଲୋକମାନଙ୍କ ଆଗ୍ରହ ଦେଖି ଏସବୁ କଷ୍ଟ ଭୁଲି ଯାଉଛି। ମୋ ପଞ୍ଚାୟତର ବିକାଶ ସହ ସାଧାରଣ ଲୋକଙ୍କ ସେବା କରିବାକୁ ମୁଁ ଆସିଛି।
ଲୋକମାନେ ମୋତେ ବହୁତ ଶ୍ରଦ୍ଧାର ସହିତ, ବହୁତ ଖୁସିର ସହିତ ଗ୍ରହଣ କରୁଛନ୍ତି। ସବୁ ଲୋକଙ୍କ ମୁହଁରେ ହସ ହସ, ସମସ୍ତେ ମୋ ଉପରେ ଆଶୀର୍ବାଦ କରୁଛନ୍ତି। ଛୋଟ ବଡ଼ ସମସ୍ତେ ମୋତେ ଭଲ ପାଉଛନ୍ତି। କାହିଁକି ନା ଦୀର୍ଘ ଦିନ ହେବ ମୋ ପରିବାର ଏ ରାଜନୀତି ସହିତ ଜଡ଼ିତ ଥିଲେ, ତ ମୋତେ ଆଗକୁ ଛାଡ଼ିଛନ୍ତି, ସୁଯୋଗ ଦେଇଛନ୍ତି ଆଉ ଲୋକମାନଙ୍କ ସେବା କରିବା ପାଇଁ। ମୁଁ ବି ଚାହୁଁଥିଲି, ମୋର ବି ଆଶା ଥିଲା, ମୋ ଘର ଲୋକଙ୍କୁ ବି ମୁଁ କିଛି ଦିନ ତଳେ ବି କହୁଥିଲି, ତ ସେମାନେ ସେଥିପାଇଁ ଦେଖିଲେ ବୋହୂର ଗୋଟେ ଆଗ୍ରହ ଅଛି ବୋଲି ସେମାନେ ସେଥିପାଇଁ ମୋତେ ଆଗକୁ ଛାଡ଼ିଲେ। ତ ଚାହୁଁଛୁ ଯଦି ତୁ କିଛି ଲୋକମାନଙ୍କ ପାଇଁ ସେବା କରିପାରିବୁ, ତାହେଲେ ତୁ ଆଗକୁ ଚାଲ, ଆମେ ତ ପଛରେ ଅଛୁ। ନା ଗର୍ଭବତୀ ଅଛି, କଷ୍ଟ ତ ହେଉଛି, କିନ୍ତୁ ଲୋକମାନଙ୍କ ଖୁସି ଦେଖି ସାରିଲା ପରେ ସେ କଷ୍ଟ ବି ମୋତେ ଲାଗୁନି, ଏତିକି ମୁଁ କହିବି। ସମସ୍ୟା ଅଛନ୍ତି, ଅଧ ଦୁଃଖ ଅଛନ୍ତି, ସୁଖ ଦୁଃଖ ବି ଅଛି ଲୋକମାନଙ୍କ ପାଖରେ। ତ ଦୁଃଖୀ ଲୋକମାନଙ୍କ ପାଖରେ ମୁଁ ପହଞ୍ଚିବା ପାଇଁ ବହୁତ ଚେଷ୍ଟା କରିବି, ସେମାନଙ୍କ ଆଶା ପୂରଣ କରିବି। ସେମାନଙ୍କ ପାଖରେ ବହୁତ ଅଭାବ ଥିଲେ ବି ମୁଁ ସେମାନଙ୍କ ପାଖକୁ ଯାଇକି ତାଙ୍କ ଦୁଃଖ ବୁଝିକି ମୌଳିକ ସମସ୍ୟାଠାରୁ ଦୂରେଇ ରଖିବି। ନା ପରିଶ୍ରମ କରୁଛନ୍ତି ମୋ ପରିବାର, ମୋ ଗାଁ ଲୋକ, ମୋ ଉତ୍ତରକୂଳ ପଞ୍ଚାୟତବାସୀ ସମସ୍ତେ ମୋ ଉପରେ ଆଶୀର୍ବାଦ କରୁଛନ୍ତି, ସେଇଟା ମୋତେ ଖୁସି ଲାଗୁଛି। ତ ଏ କଷ୍ଟ ମୋର କିଛି ନୁହଁ।
ବହୁତ ଖୁସି, ବହୁତ ଖୁସି, ମୁଁ ମନରୁ ବାହାର କରୁଛି ଏଇଟା ବି, ମୋର ଏତେ ଖୁସି ଯେ ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଛି, ତ ପୁରୁଷମାନଙ୍କ ଠାରୁ ସିଏ ବେଟର୍। ଗୋଟେ ସ୍ତ୍ରୀ ଲୋକ ଯେମିତି ଘରର ଖବରଟା ଭଲରେ ବୁଝେ, ତ ସେ ପଞ୍ଚାୟତର ଖବର ନିଶ୍ଚୟ ଭଲରେ ବୁଝିବ। ସେଇଟା ମୁଁ ବହୁତ ଖୁସି ଅଛି। ଆମେ ବି ସ୍ତ୍ରୀ ଲୋକ ନା, ଆମେ ବୁଝିପାରୁଛୁ, ସେଇଟା ପୁରୁଷ ଲୋକମାନେ ବୁଝିବା ବି ଦରକାର ତା ସହିତ, କିନ୍ତୁ ସେ ବହୁତ ଭଲ କରିବେ, ଆମର ସମସ୍ତଙ୍କର ଆଶା ଅଛି। ବହୁତ ଖୁସିର ସହିତ ସମସ୍ତେ ବୁଲୁଛନ୍ତି।
ଅନ୍ୟପଟେ ନିର୍ବାଚନ ପ୍ରଚାର ପାଇଁ କିଏ କେତେ କ'ଣ ଉପାୟ ଆପଣାଉଛି। କେଉଁଠି 20 ଦିନର ଛୁଆକୁ ନେଇ କିଏ ପ୍ରଚାର କଲାଣି ତ ଆଉ କିଏ 5 ମାସର ଗର୍ଭବତୀ। ଏଭଳି ପ୍ରଚାର ଚଳିତ ନିର୍ବାଚନରେ କେତେ ପ୍ରଭାବ ପକାଇବ ତାହା ତ ସମୟ କହିବ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।